ଅଧାରେ ରହିଲା ଓଡ଼ିଶାବାସୀଙ୍କ ସ୍ୱପ୍ନ। ଦର୍ଶକ ବନ୍ଧୁ, ଆମେ ଏଇ କଥା ଆଜି ଏଥିପାଇଁ କହୁଛୁ ଯେ ଗତ ବଜେଟରେ ମଧ୍ୟ ମେଟ୍ରୋ ପାଇଁ କୌଣସି ପ୍ରକାରର ପଦକ୍ଷେପ ନେଇନଥିଲେ। ଗତ ବଜେଟରେ ମଧ୍ୟ ମେଟ୍ରୋର କୌଣସି ସୂଚନା ନଥିଲା। ତେବେ ଚଳିତ ବଜେଟରେ ମଧ୍ୟ ଓଡ଼ିଶାର ମେଟ୍ରୋ ସ୍ୱପ୍ନ ଧୂଳିସାତ ହେଇଯାଇଛି। ଅର୍ଥାତ୍ ଚଳିତ ବଜେଟରେ ମେଟ୍ରୋ ଟ୍ରେନ୍ ପାଇଁ କୌଣସି ପ୍ରକାରର ପଦକ୍ଷେପ ରାଜ୍ୟ ସରକାର ନେଇନାହାନ୍ତି ବା କେନ୍ଦ୍ର ସରକାର ମଧ୍ୟ ନେଇନାହାନ୍ତି। ତେବେ ଏହାକୁ ବିରୋଧ କରି ବିଜୁ ଜନତା ଦଳ ଆଜି କଟକ ବାରବାଟୀ ଷ୍ଟାଡିୟମ ନିକଟସ୍ଥ ଗୋପବନ୍ଧୁଙ୍କ ମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଆମ ସହିତ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ମେଟ୍ରୋ ପ୍ରକଳ୍ପ 2024 41 ଜାନୁଆରୀ 41
ଆଜିର ବିକ୍ଷୋଭ ଆମର ପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ଏକ ନୂଆ ରୂପରେଖ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି SCB medical college ହଉ, ନେତାଜୀ ବସ୍ ଟର୍ମିନାଲ ହଉ, ଦୁଇଟା ବ୍ରିଜ୍ ହଉ ଏବଂ ମେଟ୍ରୋ ପ୍ରକଳ୍ପ ଜରିଆରେ କଟକକୁ ପୁରୀ ସହିତ ଯୋଡ଼ିବାର ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲେ, ଏ ସରକାର ଆସିଲା ପରେ ତାକୁ ବନ୍ଦ କରିଦେଲେ ଏବଂ କହିଲେ ଯେ ଆମେ ଆକୁ କେନ୍ଦ୍ର ବଜେଟରେ ରଖିକି କାର୍ଯ୍ୟ ଆରମ୍ଭ କରିବୁ। କେନ୍ଦ୍ର ବଜେଟ୍ ଆସିଲା, କଟକବାସୀ ସ୍ୱପ୍ନ ଦେଖିଥିଲେ ଯେ ନିଶ୍ଚିତ ଭାବରେ ଯେ ଓଡ଼ିଶାରୁ ଯେହେତୁ ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି, ଯେ କଟକର ଜିଲ୍ଲାପାଳ ଥିଲେ, ତେଣୁ କଟକ ପ୍ରତି ତାଙ୍କର ନିଶ୍ଚିତ ଦରଦ ରହିବ। ତେଣୁ କିନ୍ତୁ ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟରେ ରଖାଗଲା ନାହିଁ। ଆର ବିରୁଦ୍ଧରେ ଆଜି କଟକରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଏ ଆନ୍ଦୋଳନକୁ ଆମେ ଭୁବନେଶ୍ୱର ପୁରୀକି ନେବୁ, ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଏ କଟକବାସୀର ସ୍ୱର ଆଜି ଓଡ଼ିଶାର ସ୍ୱର ହେଇଯିବ ଏବଂ ଏ ଲଢ଼େଇ ଯେ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପକୁ ଏ ସରକାର କେନ୍ଦ୍ର ବଜେଟରେ ରଖିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
ଏ ସ୍ୱପ୍ନ ସ୍ୱପ୍ନରେ
ଦେଖୁଥିଲେ ଯାହା ଜିଲ୍ଲା ସଭାପତି ପ୍ରତିକ୍ରିୟା ରଖିଥିଲେ କି ସେ ସମୟରେ ଜିଲ୍ଲାପାଳ ରହିଥିବା ଅଶ୍ୱିନୀ ବୈଷ୍ଣବ ସାର୍ ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି। ତେବେ ସିଏ ଚାହିଁଥିଲେ ହୁଏତ ଏଇ ମେଟ୍ରୋ ପ୍ରକଳ୍ପକୁ ଆଗେଇ ପାରିଥାନ୍ତେ। ତେବେ କେନ୍ଦ୍ରୀୟ ବଜେଟରେ ଯେତେବେଳେ ଏଇ ମେଟ୍ରୋ ପ୍ରକଳ୍ପକୁ ସ୍ୱୀକୃତି ମିଳିନଥିଲା, ତତ୍କାଳୀନ ରାଜ୍ୟ ସରକାର ଅର୍ଥାତ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଶୁଭ ଦେଇଥିଲେ ବାରଙ୍ଗ ନିକଟରେ ଏବଂ ବର୍ତ୍ତମାନ ଯାହା ସୂଚନା ଅଛି କି 400 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ସରିଛି, ତାପରେ ମଧ୍ୟ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି। ତେବେ କଟକବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖିଥିଲେ କି ମେଟ୍ରୋରେ ଯାତ୍ରା କରିବେ, ଅର୍ଥାତ୍ କଟକର ସ୍ୱପ୍ନ, ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି। ତେବେ ଆଲୋଚନା କରିବା, ଆମ ସହିତ କଟକ ମେୟର ସୁଭାଷ ସିଂ ମହୋଦୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ। ଏ ଆନ୍ଦୋଳନ କେମିତି ଚାଲିବ?
ଏ ଆନ୍ଦୋଳନ ନୂଆ ରୂପରେଖରେ ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ସଂଗଠିତ କରିବ। ଗତକାଲି ବି ଆମର ପାର୍ଟିର ନେତା ପ୍ରତାପ ଦେବ, ମାନ୍ୟବର ବିଧାୟକ, ସେ ମଧ୍ୟ ଏଟାକୁ ଉପସ୍ଥାପନ କରିଛନ୍ତି। ଓଡ଼ିଶାବାସୀଙ୍କୁ ନୂଆ ପ୍ରକଳ୍ପ ନ ଦିଅ, ଯେଉଁ ପ୍ରକଳ୍ପ ନବୀନ ବାବୁ ଆରମ୍ଭ କରିଥିଲେ, ଯେଉଁ ସ୍ୱପ୍ନ ଆଗାମୀ 50 ବର୍ଷ 100 ବର୍ଷକୁ ଆଖି ଆଗରେ ରଖି 6255 କୋଟି ଟଙ୍କାରେ ବ୍ୟୟବରାଦ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଟେଣ୍ଡରରେ ପାଇଥିଲା, ଦେଢ଼ ବର୍ଷ କାମ କଲା ଏବଂ 400 କୋଟି ଟଙ୍କା ବ୍ୟୟବରାଦ ହେଲା, ତାକୁ ମଝିରୁ ବନ୍ଦ କରିଦିଆଗଲା। ନବୀନ ବାବୁଙ୍କର ସ୍ୱପ୍ନ ଥିଲା 2024 ଜାନୁଆରୀ 1ରୁ ଯେଉଁ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଲା, 4 ବର୍ଷରେ 27ରେ ଶେଷ ହେଇଥାନ୍ତା। ଆଜି ଦିନରେ ରେଳବାଇ ବଜେଟରେ ମେଟ୍ରୋ ନାଁ ନାହିଁ। ଓଡ଼ିଶାର 25ଟା ରାଜ୍ୟରେ ମେଟ୍ରୋ ହେଉଛି, ଓଡ଼ିଶା କାହିଁକି ବଞ୍ଚିତ? ତାର ଜବାବ ଅଶ୍ୱିନୀ ବୈଷ୍ଣବ ଦେବେ, ମାନ୍ୟବର ରେଳବାଇ ମନ୍ତ୍ରୀ ଓ ମୋହନ ବାବୁ ସରକାର ଦେବେ, କାହିଁକି ବନ୍ଦ କରୁଛ? ବିଜୁ ଜନତା ଦଳ ଦାବି ହେଉଛି ମେଟ୍ରୋକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଓଡ଼ିଶାବାସୀଙ୍କର ସ୍ୱପ୍ନ, କଟକବାସୀଙ୍କର ସ୍ୱାଭିମାନ, ଗୌରବ ଏବଂ ଗୋଟେ ବଡ଼ ଯୋଗାଯୋଗରେ ପରିବର୍ତ୍ତନ ଆଣିବ। ମେଟ୍ରୋ ପ୍ରତିଷ୍ଠା ହେଲେ ଶିଳ୍ପପତିମାନେ ଆସିବେ, ନୂଆ ପରିବେଶ ତିଆରି ହେବ, ସମୃଦ୍ଧ ହେବ, ନିଯୁକ୍ତି ସମ୍ଭାବନା ତିଆରି ହେବ। ଇଏ ହେଉଛି ଆଜି ଦିନର ବାସ୍ତବତା। ଆକୁ ବିଚାର କରି କାର୍ଯ୍ୟକାରୀ କରିବାକୁ ଦାବି କରି ବିଜୁ ଜନତା ଦଳ ଆନ୍ଦୋଳନକୁ ବାହାରିଛି।
ଯେଉଁଭଳି ଭାବେ ମାନ୍ୟବର ମେୟର ପ୍ରତିକ୍ରିୟା ରଖିଛନ୍ତି କି ଡବଲ ଇଞ୍ଜିନ୍ର ସରକାର ଆଜି ଫେଲୁଅର୍ ମାରିଛି। ତେବେ ଡବଲ ଇଞ୍ଜିନ୍ର ସରକାର ଯେଉଁ ଡବଲ ବିକାଶ କଥା କହୁଥିଲା, ଓଡ଼ିଶାରେ ଯେଉଁ ବିକାଶର କଥା କହୁଥିଲା ବା ଓଡ଼ିଶାବାସୀଙ୍କୁ ଯେଉଁ ସ୍ୱପ୍ନ ଦେଖାଇଥିଲା, ତାହା ମିଛ ବୋଲି ଆଜି ବିଜୁ ଜନତା ଦଳ ପ୍ରମାଣିତ କରିବା ପାଇଁ ଚାହୁଁଛି। ଏଇଠି ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବେ କର୍ମୀମାନେ ଏକତ୍ର ହୋଇଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟରେ ସାମିଲ କରିନାହାନ୍ତି, ସେଥିପାଇଁ ଆଜି ଏ ବିକ୍ଷୋଭ ବିଜୁ ଜନତା ଦଳ କରୁଛି। ତେବେ
ହକ୍ ଦାବି ଯାହାକୁ ଆମର
ଓଡ଼ିଶାବାସୀଙ୍କର ଏଇ ସ୍ୱପ୍ନ କେବେ ପୂରଣ ହେଉଛି ବା ବିଜୁ ଜନତା ଦଳ ଏହି ଆନ୍ଦୋଳନକୁ କେଉଁ ପର୍ଯ୍ୟନ୍ତ ଆଗେଇ ନେଉଛି ବା ମେଟ୍ରୋ ପ୍ରକଳ୍ପକୁ ରାଜ୍ୟ ଏବଂ କେନ୍ଦ୍ର ସରକାର କେବେ ପୁନଶ୍ଚ ଆରମ୍ଭ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।